କରୋନା ଭୂତାଣୁକୁ ସଂକ୍ରମଣକୁ ରୋକିବା ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଇଛି। ତେବେ ଝାରସୁଗୁଡ଼ାରେ ଯେଉଁମାନେ ବା ଗରିବ ଅସହାୟମାନଙ୍କୁ କିଛି ମାସ୍କ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ତିଆରି କରି ବାଣ୍ଟିଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ସେହି ଗ୍ରୁପର ମହିଳାଙ୍କ ସହ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ତେବେ ଏବେ କରୋନା ସଂକ୍ରମଣ ଧୀରେ ଧୀରେ ରାଜ୍ୟରେ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଏବେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ଏହି ମାସ୍କ ପିନ୍ଧିବା ଯେତେବେଳେ ବାଧ୍ୟତାମୂଳକ କରିଛନ୍ତି, ରାଜ୍ୟରେ ବିଭିନ୍ନ ଏସ୍ଏଚ୍ଜି ମହିଳାମାନେ ମାସ୍କ ବନେଇ ବଣ୍ଟନ କରୁଥିବା ମଧ୍ୟ ଦେଖାଦେଇଛି। ତ ଝାରସୁଗୁଡ଼ାର ମଧ୍ୟ କିଛି ଅଛନ୍ତି, ଯେଉଁ ଏସ୍ଏଚ୍ଜି ମହିଳା ଅଛନ୍ତି, ସେମାନେ ମଧ୍ୟ ମାସ୍କ ତିଆରି କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ମାସ୍କ ତିଆରି କରୁଛନ୍ତି। ଆମେ ତାଙ୍କ ସହ କଥା ହେବା।
ଆମର ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଏପ୍ରିଲ 9ରୁ କରିଦେଇଛନ୍ତି ଯେ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିକି ଘରୁ ବାହାରିବେ। ସେଥିପାଇଁ ଯେଉଁମାନଙ୍କ ପାଖରେ ଖାଇବାକୁ ନଥିବ, ଗରିବ ନିଃସହାୟମାନଙ୍କୁ ଆମେ ଏସ୍ଏଚ୍ଜି ଗ୍ରୁପ୍ ମା ବାଟମଙ୍ଗଳା ଆଉ ପ୍ରୟାସ ଏସ୍ ଦୁଇଟା ଏସ୍ଏଚ୍ଜି ଗ୍ରୁପ୍ ମିଶିକି ସେ ଗରିବ ନିଃସହାୟମାନଙ୍କୁ ଆମେ ମାସ୍କ ନିଜ ପଇସାରୁ କପଡ଼ା କିଣିକି, ସୂତା କିଣିକି ଆମେ ସେମାନଙ୍କୁ ମାସ୍କ ତିଆରି କରିକି ବଣ୍ଟନ କରୁଛୁ।
ନିହାତି ପକ୍ଷେ 300 ଖଣ୍ଡେ ବନେଇ ସାରିଛୁ, ଫିର୍ ବି ଦିନକୁ 100 ଖଣ୍ଡେ ବନିଯାଉଛି।
ଏଇଟା ବନାଇବା ପାଇଁ ଭଲ ଲାଗୁଛି। ଗରିବ ଝିଅମାନଙ୍କୁ, ପୁଅମାନଙ୍କୁ, ବଡ଼ ଭାଇ ଭଉଣୀମାନଙ୍କୁ ଦେବା ପାଇଁ ବି ବହୁତ ଖୁସି ଲାଗୁଛି। ବନେଇଲା ବେଳେ କାହିଁକି ସାହାଯ୍ୟ ତାହାକୁ ବି ବହୁତ ହେଉଛି ପିନ୍ଧିବା ପାଇଁ ବି।
ତେବେ ଆଗାମୀ ଦିନରେ ଆହୁରି ମଧ୍ୟ ମାସ୍କ ବଣ୍ଟେଇକି ଯେଉଁମାନେ ମୁଠେ ଗଣ୍ଡେ ଖାଇବାକୁ ପାଉନାହାନ୍ତି, ସେଇମାନଙ୍କୁ ନେଇ ମାସ୍କ ମଧ୍ୟ ଦିଆଯାଉଛି। ତ ଆଗାମୀ ଦିନରେ ବି ଏଇଭଳି ଭାବରେ ଏମାନେ ମଧ୍ୟ ଏଇଭଳି ଭାବରେ କରିଚାଲିବେ, ଯେଭଳି ଭାବରେ ଏବେ ମହିଳାମାନେ ଆଗକୁ ହେଇ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କ ହାତରେ ହାତ ମିଶାଇ କରୋନା ସାଙ୍ଗରେ ଲଢ଼େଇ କରୁଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଉଦାହରଣ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।